Hello students, good morning. Last time I discussed କରିଥିଲୁ about perfect competition, features of perfect competition. Perfect competition କ'ଣ, ତାର ମୁଖ୍ୟ ବୈଶିଷ୍ଟ୍ୟ କ'ଣ, ଏ ବିଷୟରେ ଆମେ ଡିସ୍କସ୍ କରିଥିଲେ। ଆଜି ଆମେ ଆସିବା ପରଫେକ୍ଟ କମ୍ପିଟିସନ୍ର ପ୍ରାଇସ୍ ଡିଟର୍ମିନେସନ୍ କିପରି ହୁଏ। କ୍ୱେଶ୍ଚନଟା ହେଉଛି, how is price determined under perfect competition? ଗୋଟେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦର କିପରି ନିର୍ଦ୍ଧାରିତ ହୁଏ, ଆଲୋଚନା କର। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କ'ଣ, ସେ କଥା ମୁଁ ତୁମକୁ କହିସାରିଛି। ତାର ମୁଖ୍ୟ ବୈଶିଷ୍ଟ୍ୟ ଆମେ ଆଲୋଚନା କରିଛନ୍ତି। ସିଧା ଆସିବା ଆଜି ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ ପ୍ରାଇସ୍ କେମିତି ଡିଟରମିନ୍ ହୁଏ। ମନେ ରଖ, ପ୍ରତ୍ୟେକ ବଜାରରେ ଦର ଗୋଟେ ନିର୍ଦ୍ଧାରଣ ହୁଏ। ବଜାରର ଇଏ ଗୋଟେ ମୁଖ୍ୟ ଅଂଶ, ମୁଖ୍ୟ ଅଙ୍ଗ ଯେ ବଜାରରେ ସବୁବେଳେ ଦର ନିର୍ଦ୍ଧାରଣ ହୁଏ। ଆମ ଅର୍ଥନୀତି, ଭାରତୀୟ ଅର୍ଥନୀତି ହେଉଛି ଗୋଟେ ବଜାର ଅର୍ଥନୀତି। ଖାଲି ଭାରତ ନୁହେଁ, ବିଶ୍ୱର ଅଧିକାଂଶ ରାଷ୍ଟ୍ରକୁ ଆମେ ବଜାର ଅର୍ଥନୀତି ବୋଲି କହିବା, କାରଣ ସେଠାରେ ପ୍ରତ୍ୟେକ ଦ୍ରବ୍ୟର ଦର ବଜାରରେ ସ୍ଥିର ହୋଇଥାଏ। ବଜାରରେ ସ୍ଥିର ହୋଇଥାଏ ଅର୍ଥ ବଜାରରେ କାରବାର କରୁଥିବା କ୍ରେତା ଏବଂ ବିକ୍ରେତା ଉଭୟ ମିଶି ଦର ନିର୍ଦ୍ଧାରଣ କରିଥାନ୍ତି। ତୁମେ ଅନୁଭବ କରିପାରୁଥିବ, ବଜାରରେ ପନିପରିବା ଦର ପ୍ରତ୍ୟେକ ଦିନ ସ୍ଥିର ରହୁଛି କି? ଯେଉଁ ପରିବା ଦର ଆଜି 50 ଟଙ୍କା କିଲୋ ଅଛି, କାଲି 60 ଟଙ୍କା ହେଇଯାଉଛି, ତାପରେ 70 ଟଙ୍କା ହେଇଯାଉଛି। ତ ଏପରି ପରିବର୍ତ୍ତନ କାହିଁକି ହୁଏ ନା, ଏପରି ପରିବର୍ତ୍ତନ, ଦରର ଯେଉଁ ପରିବର୍ତ୍ତନ ହେଉଛି, ଏଇଟା କେବଳ ବାୟର୍ସ ଆଉ ସେଲର୍ସ, କ୍ରେତା ଏବଂ ବିକ୍ରେତାଙ୍କୁ ନେଇ ଦର ସ୍ଥିର ହୁଏ। ବାୟର ମାନେ କେତେ ଡିମାଣ୍ଡ କରୁଛନ୍ତି, ସେଲର ମାନେ କେତେ ସପ୍ଲାଏ କରୁଛନ୍ତି, ହେଲା ତ ସେଇ ଯେଉଁ ଏମିତି ଦର ଠିକ୍ ହୁଏ। ତ ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ ଦର କେମିତି ନିର୍ଦ୍ଧାରଣ ହେବ, ଏଇଟା ଗୋଟେ ଡିବେଟେବଲ୍ ଟପିକ୍ ଥିଲା। ଏଇଟା ଗୋଟେ ବିବାଦମାନ ବିଷୟବସ୍ତୁ ହୋଇକି ଥିଲା। ନିର୍ଦ୍ଦିଷ୍ଟ ଭାବରେ କେହି ଜାଣିନଥିଲେ ଯେ କିପରି ଭାବରେ ପ୍ରତ୍ୟେକ ବା ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ ଦର କେମିତି ନିର୍ଦ୍ଧାରଣ ହେବ। ସୋ ଏ ବିଷୟରେ ଯେ ପ୍ରଥମେ କହିଲେ, ସେ ହେଉଛନ୍ତି ଜଣେ କ୍ଲାସିକାଲ ଇକୋନୋମିଷ୍ଟ। ତାଙ୍କ ନାଁ ହେଉଛି ଜିଭନ୍ସ। ଜିଭନ୍ସ ପ୍ରଥମେ ଅର୍ଥଶାସ୍ତ୍ରୀ, ସେ ଆସି କହିଲେ ଯେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦର ନିର୍ଦ୍ଧାରଣ ଡିମାଣ୍ଡ ଦ୍ୱାରା ସ୍ଥିର ହେବ। ଡିମାଣ୍ଡ ମାନେ ବାୟର ମାନେ ଯେଉଁମାନେ ସବୁ କ୍ରେତା ଅଛନ୍ତି, ସେମାନେ ଦର ନିର୍ଦ୍ଧାରଣ କରିବେ, because ସେମାନେ ଜାଣିଛନ୍ତି ଗୋଟେ ଦ୍ରବ୍ୟ କ୍ରୟ କଲା ବେଳକୁ ସେମାନେ କେତେ ସୀମାନ୍ତ ଉପଯୋଗିତା ପ୍ରାପ୍ତ ହେଉଛନ୍ତି। ତେଣୁ ଜିଭନ୍ସ କହିଲେ, it is the buyers, it is the demand, it is the marginal utility of a commodity that determines the price. ତେଣୁ ଜିଭନ୍ସ କହିଲେ ଏଇଟା ହେଉଛି ବାୟର ମାନେ ଦର ନିର୍ଦ୍ଧାରଣ କରିବେ। କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଯଦି ବାୟରମାନଙ୍କୁ ଆମେ ଦର ନିର୍ଦ୍ଧାରଣ ପାଇଁ ଛାଡ଼ିଦେବା, ତାହେଲେ ବାୟର ମାନେ ବହୁତ କମ୍ ଦର ଦେବା ପାଇଁ ତାଙ୍କର ଇଚ୍ଛା ପ୍ରକାଶ କରିବେ। ତେଣୁ ଏ ଯୁକ୍ତିଟିକୁ ଆମେ ସମ୍ପୂର୍ଣ୍ଣ ଗ୍ରହଣ କରିପାରିଲୁ ନାହିଁ। ତାପରେ ଆଉ ଜଣେ ଇକୋନୋମିଷ୍ଟ ଆସିଲେ, ତାଙ୍କ ନାଁ ହେଉଛି ଜନ୍ ଷ୍ଟୁଆର୍ଟ ମିଲ୍ସ। ଜନ୍ ଷ୍ଟୁଆର୍ଟ ମିଲ୍ କହିଲେ, ନାଇଁ, ବାୟର ମାନେ ଦର ଠିକ୍ କରିବା ଠିକ୍ ହେବନି, ସେଲର ମାନେ ଦର ଠିକ୍ କରିବା ଉଚିତ। ସେଲର ମାନେ ଜାଣିଛନ୍ତି ଗୋଟେ ଦ୍ରବ୍ୟ ଉତ୍ପାଦନ ପାଇଁ ତାଙ୍କର ମାର୍ଜିନାଲ କଷ୍ଟ କେତେ ହୁଏ। ତେଣୁ ଏଇଟା ହେଉଛି ସେଲର ବା ସପ୍ଲାଏ ବା marginal cost that should determine the price. ତେଣୁ ଜେମ୍ସ ମିଲ୍ କହିଲେ ଯେ ଇଏ ହେଉଛନ୍ତି ସେଲର୍ସ, ସେଲର୍ସ ପ୍ରାଇସ୍ ଠିକ୍ କରିବେ। କିନ୍ତୁ ଏଇଟା ବି ଠିକ୍ ଲାଗୁନି। ଯଦି ସେଲର ମାନେ ପ୍ରାଇସ୍ ଠିକ୍ କରିବାକୁ ଯିବେ, ତାହେଲେ ପ୍ରାଇସ୍ର ମୂଲ୍ୟ ଅହେତୁକ ଭାବରେ ବୃଦ୍ଧି ପାଇବ। ସେଲର ମାନେ ଚାହିଁବେ ଅଧିକ ଦର ବିକ୍ରି କରି ଅଧିକ ମୁନାଫା ପାଇବା ପାଇଁ। ତେଣୁ ଏ ଦୁଇଟା ଭିତରେ, ଦୁଇଟା ସ୍କୁଲ ଅଫ୍ ଥଟ୍ ଭିତରେ ସବୁବେଳେ ଡିସ୍କସନ୍ ଚାଲିଥିଲା, ସବୁବେଳେ ଡିବେଟ୍ ଚାଲିଥିଲା ଯେ କିଏ ଆକ୍ଚୁଆଲି ଦର ଠିକ୍ କରିବ, ବାୟର୍ସ ନା ସେଲର୍ସ। ତାପରେ ଆସିଲେ ଆଉ ଜଣେ ଇକୋନୋମିଷ୍ଟ, ତାଙ୍କ ନାଁ ହେଉଛି ମାର୍ସଲ, ଯିଏ ହେଉଛନ୍ତି neo classical economist. So famous neo classical economist Alfred Marshall. Marshall ଆସିଲେ।
Marshall deeply studied the theories of the two schools. One is Jevons, other is Mills. He deeply read what their theory was. Then after reading their theories, he came to a conclusion, he came to a solution as to how actually price should be determined. He said, only demand or only supply cannot determine the price. ତ ପ୍ରାଇସ୍ ଡିଟର୍ମିନେସନ୍ ପାଇଁ ବା ଦର ନିର୍ଦ୍ଧାରଣ କରିବା ପାଇଁ ହେଲେ କେବଳ କ୍ରେତା ବା କେବଳ ବିକ୍ରେତା ଦର ଠିକ୍ କରିପାରିବେ ନାହିଁ। ତାହେଲେ କିଏ ଦର ଠିକ୍ କରିବ? ସେ କହୁଛନ୍ତି, buyers and sellers both combinedly, they will determine the price. କ୍ରେତା ଓ ବିକ୍ରେତା ମିଳିତ ଭାବରେ କୌଣସି ଦ୍ରବ୍ୟର ଦର ନିର୍ଦ୍ଧାରଣ କରିଥାନ୍ତି। ସେ କ୍ରେତା ଏବଂ ବିକ୍ରେତାଙ୍କୁ ଉଭୟଙ୍କୁ ଗୋଟେ ସିଜରର, ଗୋଟେ କଇଁଚିର, ଗୋଟେ କତୁରୀର ଦୁଇଟି ପାର୍ଶ୍ୱ ସାଙ୍ଗରେ କମ୍ପେୟାର କରିଛନ୍ତି। ଗୋଟେ ସିଜରର ଦୁଇଟି ସାଇଡ଼୍ ଥାଏ, ଗୋଟେ ଅପର ବ୍ଲେଡ୍, ଗୋଟେ ଲୋଅର ବ୍ଲେଡ୍। ଦୁଇଟି ବ୍ଲେଡ୍କୁ ଅଲଗା କରିଦିଅ, ଗୋଟେ ପେପର କଟିବ କି? କଟିବନି। ଗୋଟେ ସିଙ୍ଗଲ ବ୍ଲେଡ୍ ନିଅ, ଗୋଟେ ସିଙ୍ଗଲ କଇଁଚିର ଗୋଟିଏ ପାର୍ଶ୍ୱ ନିଅ, ସେଥିରେ ଗୋଟେ ପେପର କଟିବନି। ଦୁଇଟି ପାର୍ଶ୍ୱର ସହଯୋଗରେ ହିଁ ପେପର କଟିପାରିବ। ତେଣୁ ମାର୍ଶଲ କ୍ରେତା ଏବଂ ବିକ୍ରେତାଙ୍କୁ ଗୋଟେ କଇଁଚିର ଦୁଇଟି ପାର୍ଶ୍ୱ ସହ ତୁଳନା କରିଛନ୍ତି। ଯେମିତି କଇଁଚିର ଉଭୟ ପାର୍ଶ୍ୱର ସହଯୋଗରେ ପେପର କଟିବା ସମ୍ଭବ ହୁଏ, ଠିକ୍ ସେମିତି କ୍ରେତା ଏବଂ ବିକ୍ରେତା ଉଭୟଙ୍କ ମିଳିତ ସହଯୋଗରେ କୌଣସି ଦ୍ରବ୍ୟର ଦର ବଜାରରେ ସ୍ଥିର ହୋଇପାରିବ। ତେଣୁ ସେ କହିଲେ ଯେ only buyers or only sellers cannot determine the price. So price will be determined by the combined force of both buyers and sellers. ତେଣୁ ପ୍ରାଇସ୍ ଡିଟର୍ମିନେସନ୍ ପାଇଁ ସେ କହିଲେ ଦୁଇଟା ତାର ଆସ୍ପେକ୍ଟ ଆସିବ। ଗୋଟେ ହେଉଛି ଡିମାଣ୍ଡ ସାଇଡ୍, ଆଉ ଗୋଟେ ହେଉଛି ସପ୍ଲାଏ ସାଇଡ୍। ଡିମାଣ୍ଡ ସାଇଡ୍ରେ କ'ଣ ଆସୁଛି ନା, ଡିମାଣ୍ଡ ସାଇଡ୍ରେ ବାୟର ମାନେ ଆସୁଛନ୍ତି। ଯେଉଁମାନେ କ୍ରେତା, ସେମାନେ ବଜାରରେ ଦ୍ରବ୍ୟକୁ ଡିମାଣ୍ଡ କରିବେ, ଚାହିଦା କରିବେ। ତେଣୁ ଦ୍ରବ୍ୟ ଚାହିଦା କଲାବେଳେ ସେମାନେ ସବୁବେଳେ କ'ଣ ଦେଖିବେ ନା, ସେମାନେ ଦ୍ରବ୍ୟର ଦର ସହ ତାଙ୍କର ସୀମାନ୍ତ ଉପଯୋଗିତାକୁ ସବୁବେଳେ ତୁଳନା କରିବେ, କମ୍ପେୟାର କରିବେ ଏବଂ ସବୁବେଳେ ଦେଖିବେ ଯେ କମ୍ ଦରରେ ସେମାନେ ବେଶୀ ଚାହିଦା କରିବେ ଏବଂ ବେଶୀ ଦରରେ କମ୍ ଚାହିଦା କରିବେ। ତେଣୁ କ୍ରେତାମାନଙ୍କର ସବୁବେଳେ ଗୋଟିଏ ମୋଟିଭ୍ ରହିବ ଯେ how to maximize satisfaction from the limited money. ତାଙ୍କ ପାଖରେ ଯେତିକି ଅଳ୍ପ ପଇସା ଅଛି, ସେ ପଇସା ଭିତରେ ସେମାନେ କିପରି ଭାବରେ ସର୍ବାଧିକ ପରିତୃପ୍ତି ପାଇପାରିବେ, ତାହା ସେମାନେ ସବୁବେଳେ ଚିନ୍ତା କରନ୍ତି। ତେଣୁ ପ୍ରଥମ ପଟ ହେଉଛି ଚାହିଦା। ଚାହିଦା କିଏ କରେ? ବାୟର ମାନେ କରନ୍ତି। ଚାହିଦା ପଟେ ସେ କାହା ଦ୍ୱାରା ପ୍ରଭାବିତ ହୋଇଥାନ୍ତି ନା, ବାୟର ମାନେ ସବୁବେଳେ ମାର୍ଜିନାଲ ୟୁଟିଲିଟି ଏବଂ ପ୍ରାଇସ୍ ଦ୍ୱାରା ସେମାନେ ପ୍ରଭାବିତ ହୋଇଥାନ୍ତି। ସେକେଣ୍ଡ ଆସୁଛି ସପ୍ଲାଏ ସାଇଡ୍। ସପ୍ଲାଏ କିଏ କରୁଛି? ଯୋଗାଣ କିଏ କରୁଛି ନା, ବିକ୍ରେତାମାନେ ଯୋଗାଣ କରିଥାନ୍ତି। ବିକ୍ରେତା, sellers, they always supply goods to the market. Now they supply goods at a particular price. If price rises, they supply more. Price fall, they supply less, because they always want back to maximize their profit. ତେଣୁ ସେମାନେ ସବୁବେଳେ ଚାହିଁବେ ଅଧିକ ଦାମରେ ବିକିଲେ ଅଧିକ ଲାଭବାନ ହେବେ। ତେଣୁ ଯୋଗାଣକାରୀ ଯେତେବେଳେ ଦ୍ରବ୍ୟ ଯୋଗାଣ କରିବ, ସେ ସବୁବେଳେ ସୀମାନ୍ତ ବ୍ୟୟ ଖର୍ଚ୍ଚ ବା ମାର୍ଜିନାଲ କଷ୍ଟକୁ ଦେଖିବ ଯେ କେତେ ଟଙ୍କା ତାର ମିନିମମ୍ କଷ୍ଟ ଅଛି ଏବଂ କେତେ ଟଙ୍କା ସେ ବିକିଲେ ସେ ଅଧିକ ଲାଭ ପାଇପାରିବ। ହେଲା, ତେଣୁ ଦ୍ରବ୍ୟର ଦର ନିର୍ଦ୍ଧାରଣ ପାଇଁ ଦୁଇଟି ପାର୍ଶ୍ୱ ଆମ ପାଖରେ ଅଛି। ଗୋଟେ ହେଉଛି ଚାହିଦା ପାର୍ଶ୍ୱ, ଗୋଟେ ଯୋଗାଣ ପାର୍ଶ୍ୱ। ଚାହିଦା ପାର୍ଶ୍ୱରେ ଆମର କ୍ରେତାମାନେ ଆସିବେ, ଯୋଗାଣ ପାର୍ଶ୍ୱରେ ଆମର ବିକ୍ରେତାମାନେ ଆସିବେ। ତାପରେ କ୍ରେତା ଏବଂ ବିକ୍ରେତାମାନେ ମିଳିତ ହୋଇକି ଯେଉଁ ଦର ସ୍ଥିର କରିବେ, ତାକୁ ଆମେ କହିବା ଇକ୍ୱିଲିବ୍ରିୟମ୍ ପ୍ରାଇସ୍। ଇକ୍ୱିଲିବ୍ରିୟମ୍ ପ୍ରାଇସ୍ ବା ଓଡ଼ିଆରେ କହିଲେ ତାକୁ ଆମେ କହିବା ସମତୁଲ ଦର ବା ସନ୍ତୁଳନ ଦର। ସୋ ସମତୁଲ ଦର ବା ସନ୍ତୁଳନ ଦର କ'ଣ ନା, ସେଟା ହେଉଛି equilibrium price. Equilibrium price is a price where quantity demanded and quantity supplied in the market are same. ବଜାରରେ ଯେଉଁ ଦରରେ ଦ୍ରବ୍ୟ ଯୋଗାଣ ଓ ଦ୍ରବ୍ୟ ଚାହିଦା ପରସ୍ପର ସମାନ ହେଇଥାଏ, ସେହି ଦରକୁ ଆମେ କହିବା ସମତୁଲ ଦର ବା ସନ୍ତୁଳନ ଦର। ହେଲା, ଇକ୍ୱିଲିବ୍ରିୟମ୍ ମାନେ ହେଉଛି a state of motionlessness, a state of rest, ଯେଉଁଠିକି there is no tendency for change.
ତେଣୁ ସନ୍ତୁଳନ ବା ସମତୁଲର ଅର୍ଥ ହେଉଛି ଗୋଟେ ସ୍ଥିର ଅବସ୍ଥା, ଯେଉଁଠି ପରିବର୍ତ୍ତନର କୌଣସି ପ୍ରବୃତ୍ତି ନଥାଏ। ତେଣୁ ସେ ଅବସ୍ଥାରେ ନା ବାୟର ନା ସେଲର କେହି ସେମାନଙ୍କର ପ୍ରବୃତ୍ତି ବା ଟେଣ୍ଡେନ୍ସିକୁ ଚେଞ୍ଜ କରିବାକୁ ଚାହିଁବେନି। ବାୟର ଯେତିକି କିଣିବାକୁ ଚାହୁଁଥିବ, ସେଲର ସେତିକି ବିକିବାକୁ ଚାହୁଁଥିବ ସେଇ ଦରରେ। ସେଇଟା ହେଉଛି ସନ୍ତୁଳନ ଦର। ସେଇ ଦରଟା ବଜାରରେ ନିର୍ଦ୍ଧାରଣ ହେବ। ହେଲା, ଯେଉଁ ଦରରେ କ୍ରେତା ଏବଂ ବିକ୍ରେତା ଉଭୟଙ୍କର ମୋଟିଭ ସମାନ, କ୍ରେତା ଯେତିକି କିଣିବାକୁ ଚାହୁଁଥିବ, ବିକ୍ରେତା ସେତିକି ବିକିବାକୁ ଚାହୁଁଥିବ, ସେଇ ଦରଟାକୁ ଆମେ କହିବା ସନ୍ତୁଳନ ଦର ବା ସମତୁଲ ଦର। ଏବଂ ଏଇ ଦର ଆଦୌ ବଜାରରେ ପରିବର୍ତ୍ତନ ହୁଏନି। ସେଇ ଦରରେ ଦ୍ରବ୍ୟ କ୍ରୟ ବିକ୍ରୟ ହୋଇଥାଏ। ହେଲା? ଆଚ୍ଛା, ତେଣୁ ଏଇଟା ହେଉଛି ଇକ୍ୱିଲିବ୍ରିୟମ୍ ପ୍ରାଇସ୍। ସେଇ ଇକ୍ୱିଲିବ୍ରିୟମ୍ ପ୍ରାଇସ୍କୁ ଦେଖିବା ପାଇଁ ହେଲେ ଆମେ ଗୋଟେ ଟେବୁଲ୍ କରିବା ଆଉ ଗୋଟେ ଚିତ୍ର କରିକି ଦେଖିବା। ପ୍ରଥମେ ଲେଖ ଦର, ଏଇଟା ହେଉଛି ଚାହିଦା, ଏଇଟା ହେଉଛି ଯୋଗାଣ। ମନେକର ଦର ଥିଲା 10 ଟଙ୍କା, ଚାହିଦା ଥିଲା 250, ଯୋଗାଣ କିନ୍ତୁ 50। ଦର ହେଇଗଲା ଧର 12 ଟଙ୍କା, ଇଏ ହେଇଗଲା 200, ଇଏ ହେଇଗଲା 100। ଦର ହେଇଗଲା 15 ଟଙ୍କା, ଇଏ କମିକି 150 ହେଇଗଲା, ଇଏ ବଢ଼ିକି 150 ହେଇଗଲା। ଦର ହେଇଗଲା 18 ଟଙ୍କା, ଇଏ 100, ଇଏ ହେଇଗଲା 200। ଦର 20 ଟଙ୍କା ହେଇଗଲା, ତାହେଲେ ଇଏ ହେଇଗଲା 50, ଇଏ ହେଇଗଲା 250। ଦେଖ, ଏଇଠି ଦର ଯଦି 10 ଟଙ୍କା ରହେ, ଚାହିଦା ସର୍ବାଧିକ, because ସବୁଠୁ କମ୍ ଦରରେ ଚାହିଦା ମ୍ୟାକ୍ସିମମ୍ ହେବ। କିନ୍ତୁ ଯୋଗାଣ ମାତ୍ର 50, because କମ୍ ଦରରେ ଯୋଗାଣ ସବୁଠୁ କମ୍ ରହିବ। ଦର 12 ଟଙ୍କା ହେଇଗଲେ ଚାହିଦା ଟିକେ କମିଗଲା, 200 ହେଇଗଲା, କିନ୍ତୁ ଯୋଗାଣ ଟିକେ ବଢ଼ିଛି, 100 ହେଇଛି। କିନ୍ତୁ 15 ଟଙ୍କା ଦରରେ ଦେଖ, ଚାହିଦା ମଧ୍ୟ 150, ଯୋଗାଣ ମଧ୍ୟ 150। ଅର୍ଥାତ୍ ଏଇ ଦରଟିକୁ ଆମେ କହିବା, ଏଇ ଦରଟି ହେଉଛି ଆମର ସମତୁଲ ଦର ବା ସନ୍ତୁଳନ ଦର ବା ଇକ୍ୱିଲିବ୍ରିୟମ୍ ପ୍ରାଇସ୍। କାହିଁକି ନା it is this price where quantity demanded and quantity supplied are equal. ଏଠି ଦ୍ରବ୍ୟ ଯୋଗାଣ ଯେତିକି, ଦ୍ରବ୍ୟ ଚାହିଦା ସେତିକି, ପରସ୍ପର ସମାନ। ତାପରେ ଦେଖ, ପୁଣି ଚାହିଦା ଆଉ ଯୋଗାଣ ଭିତରେ ଡିଫରେନ୍ସେସ୍ ଆସିଛି, ଏଠି ବି ଡିଫରେନ୍ସେସ୍ ଆସିଛି, କିନ୍ତୁ ଗୋଟିଏ ଦରରେ ଯୋଗାଣ ଓ ଚାହିଦା ପରସ୍ପର ସମାନ ହେଇଛନ୍ତି। ତେଣୁ ସେଇ ଦରକୁ ଆମେ କହିବା ସନ୍ତୁଳନ ଦର। ହେଲା? ତାକୁ ଚିତ୍ର ଆକାରରେ କେମିତି ଦେଖେଇବା? ଓ ୱାଇରେ ଆମେ ଦର ଦେଖେଇବା, ଓ ଏକ୍ସରେ ଆମେ ଦେଖେଇବା ଚାହିଦା ଓ ଯୋଗାଣ। ଦେଖ, ଏଇଟା ଆମର ଚାହିଦା ରେଖା, BD1 ଆମ ଚାହିଦା ରେଖା ନିମ୍ନଗାମୀ ହୁଏ, ଆମେ ଆଗରୁ ପଢ଼ିଛନ୍ତି। ଏଇଟା ଆମ ଯୋଗାଣ ରେଖା, SS1, ଏଟା ଉର୍ଦ୍ଧ୍ୱଗାମୀ ହୁଏ, ଆମେ ଆଗରୁ ପଢ଼ିଛନ୍ତି। ପରସ୍ପର ଭେଟିଲେ କୋଉଠି? ଏଇ ବିନ୍ଦୁରେ। ତାହେଲେ ଓ ପି ଦରରେ ଓ କ୍ୟୁ ପରିମାଣର ଦ୍ରବ୍ୟ ଚାହିଦା ବି ହେବ, ଯୋଗାଣ ବି ହେବ। ତେଣୁ ଏଇ ବିନ୍ଦୁଟା ଧର ଏଇଟା ନା ଇ ଦିଆଦିଅ, ଏଇ ଇଟା ହେଉଛି ସମତୁଲ ବା ସନ୍ତୁଳନ ଦର। ଏଇ ଇଟା ହେଉଛି ସନ୍ତୁଳନ ଦର। ଏଠି ଚାହିଦା ଏବଂ ଯୋଗାଣ ପରସ୍ପର ସମାନ। ହେଲା? ମନେକର ମୁଁ କହିବି ଦର ଟିକେ କମିଗଲା, P1କୁ କମିଗଲା, ବା ଦର ଟିକେ ବଢ଼ିଗଲା, P2କୁ ବଢ଼ିଗଲା, ତାହେଲେ କ'ଣ ହେଉଛି? ଦର ଯଦି କମିଯାଏ, ତାହେଲେ ଦେଖ ଚାହିଦା କେତେ ଅଧିକ ହେଇଯାଉଛି, ଯୋଗାଣ କିନ୍ତୁ କେତେ କମ୍ ହେଇଯାଉଛି। ଯୋଗାଣ ଆଉ ଚାହିଦା ଭିତରେ ଏତିକି ଗ୍ୟାପ୍ ରହିଯାଉଛି। ହେଲା? ଏଇଟାକୁ ଆମେ କହିବା ଏକ୍ସେସ୍ ଡିମାଣ୍ଡ। ସେମିତି ଯଦି ଦର ବଢ଼ିଯାଏ, ଦର ବଢ଼ିଗଲେ ଯୋଗାଣ ବଢ଼ିଯିବ। ଦେଖ, ଯୋଗାଣ ଏଇଠୁ P2ରୁ ଆରମ୍ଭ କେତେ ବାଟ ପର୍ଯ୍ୟନ୍ତ ଯୋଗାଣ ଆସିଛି, କିନ୍ତୁ ଚାହିଦା ମାତ୍ର P2ରୁ ଏଇଠି ଆସିଛି। ତେଣୁ ଏଇ ଜାଗାରେ ଏଠି କ'ଣ ହେଉଛି ନା ଅଧିକ ଯୋଗାଣ ହେଇଯାଉଛି, କିନ୍ତୁ କମ୍ ଚାହିଦା ହେଉଛି। ତେଣୁ ଏଇଟାକୁ ଆମେ କହିବା ଏକ୍ସେସ୍ ସପ୍ଲାଏ। ତାହେଲେ ମନ ଭିତରେ ଭାବ, ଯଦି ବଜାରରେ ଏମିତି କେବେ ହୁଏ ଯେ କୌଣସି ଦର, କୌଣସି ଦ୍ରବ୍ୟ ଯାହାର ଚାହିଦା ବହୁତ କିନ୍ତୁ ଯୋଗାଣ କମ୍ ଅଛି, ଚାହିଦା ତ ବହୁତ ଅଛି କିନ୍ତୁ ଯୋଗାଣ କମ୍ ଅଛି, ତାହେଲେ କ'ଣ ହେବ? ବଜାରରେ ଏ P1 ଦର ରହିପାରିବ କି?
ରହିପାରିବନି। ଦର ନିଶ୍ଚିତ ବଢ଼ିବ ଏବଂ OP ପାଖରେ ଆସିକି ସ୍ଥିର ହୋଇକି ରହିବ, ଯେଉଁଠିକି ଯୋଗାଣ ଓ ଚାହିଦା ପରସ୍ପର ସମାନ ହେବେ। ମନେକର କାଲି ରବିବାର ଅଛି, ସମସ୍ତଙ୍କର ଦରକାର ନନଭେଜ୍ ଆଇଟମ୍ସ, ମାଛ, ଚିକେନ୍ ଦରକାର। ମନେକର ମାଛ ମାତ୍ର 20 କିଲୋ ବଜାରକୁ ଆସିଛି, ଲୋକ 100 ଲୋକ ପହଞ୍ଚିଲେ, ତାହେଲେ ଏଠି ଚାହିଦା ଅଧିକ ହେଲା କିନ୍ତୁ ଯୋଗାଣ କମ୍ ଅଛି, ତାହେଲେ ଦର ନିଶ୍ଚୟ ବଢ଼ିବ। ହେଲା। ତେଣୁ ଯଦି OP1 ଦର ହେଇଯାଏ, ଦର କମିଯାଏ, ତାହେଲେ ନିଶ୍ଚୟ ସେ ଦର ବଢ଼ିବ। କେଉଁଠିକି? ଯେତେବେଳେ ପର୍ଯ୍ୟନ୍ତ ଚାହିଦା ଓ ଯୋଗାଣ ପରସ୍ପର ସମାନ ନ ହୋଇଛନ୍ତି। ମନେକର ଅନ୍ୟ ଗୋଟେ କେସ୍ରେ ଦର P2 ହେଇଗଲା। OP2 କେସ୍ରେ କ'ଣ ହେବ ନା ଏକ୍ସେସ୍ ସପ୍ଲାଏ ହେବ କିନ୍ତୁ ଯୋଗାଣ ଅଧିକ ହେବ, କିନ୍ତୁ ଚାହିଦା କମିଥିବ। ତାହେଲେ ଏକ୍ସେସ୍ ଯୋଗାଣ, ଭାବ ବଜାରରେ ମାଛ ଭର୍ତ୍ତି ହେଇଛି ଆସିକି, କିନ୍ତୁ କିଣିବା ପାଇଁ ଲୋକ କମ୍ ଅଛନ୍ତି, ତାହେଲେ କ'ଣ ହେବ? ତା ଦର ନିଶ୍ଚୟ କମିବ, କମିକି ପୁଣି OPକି ଆସିକି ପହଞ୍ଚିବ। ତେଣୁ OPଟା ହେଉଛି ଗୋଟେ ସନ୍ତୁଳନ ଦର, ଗୋଟେ ସମତୁଲ ଦର, ଗୋଟେ ଇକ୍ୱିଲିବ୍ରିୟମ୍ ପ୍ରାଇସ୍, ଯେଉଁଠି ପରିବର୍ତ୍ତନ ଟେଣ୍ଡେନ୍ସି ନାହିଁ। OP1 ଦର ଏହା ସ୍ଥିର ନୁହେଁ, ଏହା ଅସ୍ଥିର ଦର। OP2 ଦର ଇଏ ମଧ୍ୟ ବେଶୀ ସମୟ ରହିପାରିବନି, ତିଷ୍ଠି ପାରିବନି। ତେଣୁ ଏ ଦର ଗୁଡ଼ାକ ଟେମ୍ପୋରାରୀ। ଯଦି ବାଇଚାନ୍ସ ବି ଦର କମିଯାଇଛି, ତାହେଲେ ଅଧିକ ଚାହିଦା ହୋଇଥିବା ହେତୁ ଦର ନିଶ୍ଚୟ ବୃଦ୍ଧି ପାଇବ। ଯଦି ଦର ବଢ଼ିଯାଇଛି, ତାହେଲେ ଯୋଗାଣ ବଢ଼ିଯିବା ହେତୁ ଦର ପୁଣି କମିଯିବ, ଯାହାଫଳରେ OP ଠାରେ ସ୍ଥିର ହୋଇକି ରହିବ। ତେଣୁ OP ଦର ହେଉଛି ସନ୍ତୁଳନ ଦର, ସମତୁଲ ଦର ବା equilibrium price, which doesn't change in the market, which is a constant price, which is there is no tendency of change. Here the quantity demanded and quantity supplied are equal, so this is called the equilibrium price. ଏହିପରି ଭାବରେ।